ଛୁଆ ଭଲ୍ ହେଇକରି ରହେଲା, ଛୁଆ ଭଲ୍ ହେଇଥିଲା, ଛୁଆର କିଛି ଅସୁବିଧା ନାଇଁ। କେନ୍ ବେମାର ଥି କି ସେମାର ଥି ମରିଗଲା ବୋଲିଥିଲେ ଆମେ ଜାନିଥିତୁ କି ବେମାରଟେ ହେଲା ମରିଗଲା ବୋଲିକରି। ଛୁଆ ବେମାର ନାଇଁ, ସେମାର ନାଇଁ, କିଛି ନାଇଁ। କାଲିକା ତାକେ ସୁଜା ଦିଆ ହେଲା, ଇନ ଗୁଟେ ହାତେ ଦିଆ ହେଲା ସୁଜାଟେ, ଜଙ୍ଗେ ଗୁଟେ ଦିଆ ହେଲା। ଆଉ ତାରପରେ ଛୁଆକେ ନେଇକରି ମୁଇଁ ଗୁରସ୍ ଟିକେ ପିଏଇ ବୋଇଲି, ତାର ମାକେ ପିଆଲା ଗୁରସଟା, ତାକେ ଶୁଆଲା। ଶୁଇଲା, ଶୁଇକରି ଉଠଲା ପରେ 12-1 ବଜେ ନିକେ ତାର ହିଚକିଟା ଆରମ୍ଭ ହେଲା। ହିଚକି ଯେନ୍ ଆରମ୍ଭ ହେଲା, ହିଚକି ଆଉ ବନ୍ଦ ନାଇଁ ହେଲା। ହିଚକି ବନ୍ଦ ନାଇଁ ହେଲା ବେଲେ ଦେଖେଇ ବଏଲୁ, କହି ବଏଲୁ, ନେଇକରି ଯ ଦେଖବ ଯେ 4 ବଜେ ବି ନେଇକରି ଗଲେ, ଦେଖିଲେ ଡକ୍ଟର ବି ରାଉଣ୍ଡରେ ନାଇଁ ଆଇବାର। ସକାଳ 4 ବଜେ ନେଇକରି ଦେଖିଲେ ବେଲେ ଦିଦି ମାନେ କହିଲେ କି ସକାଲେ 9 ବଜେ ଆଇବା ଡକ୍ଟର ବୋଲିକରି କହିଲେ। ଯେତେବେଳେ 9 ବଜେ ଆଇବା ବେଲେ 9 ବଜେ ବି ଡକ୍ଟର ନାଇଁ ଆସି, 9:30, 10 ବଜେ ନିକେ ଡକ୍ଟର ଆସିଲା ବେଲେ ଆମେ ନେଇକରି ଯେତେବେଲେ ତାର ନିକେ ଗଲୁ ବେଲେ ଡକ୍ଟର ହାତେ ହିଁ ଡକ୍ଟର କହିଲା ଛୁଆ ନାଇଁ ନ ଆଉ ବୋଲିକରି। ହେତେବେଲେ ତାର ଜୀବନଟା ପଲେଇଗଲା।
ପ୍ରକୃତରେ ଏନ୍ତା ଏବେ କାଇଁ ଯେନ୍ତା ଇଏ ହେଇଥିବା, କାହାକେ ଅବହେଳା ବୋଲିକିରି ଆପଣ ଭାବୁଛନ୍?
ନର୍ସ ମାନେ ବି ଅବହେଳା, ଡକ୍ଟର ମାନେ ବି ଅବହେଳା। ଯଦି ଶିଶୁକେ ବେଡ୍ରେ ନେଇକରି ଗଲେ ନ ବେଲେ ଡକ୍ଟର ତ 6 ବଜେ ରାଉଣ୍ଡରେ ଆସିବେ ସନ୍ଧ୍ୟାରେ, ବେଲେ ଦେଖିକରି ଯିବାର କଥା। 9 ବଜେ ରାଉଣ୍ଡରେ ବି ଆସୁଛନ୍ ବେଲେ ଦେଖିକରି ଯିବାର କଥା। 9 ବଜେ ବି ନାଇଁ ଦେଖିଲେ କି ସକାଳ ସନ୍ଧ୍ୟା 6 ବଜେ ବି ନାଇଁ ଦେଖିଲେ। ଯେତେବେଲେ ଆମେ ନିଜେ ଡକ୍ଟର ନିକେ ନେଇକରି ଗଲୁ ବେଲେ ଛୁଆ ହେତ୍କି ବେଲେ ତାର ଜୀବନ ଗଲା, ଡକ୍ଟର ହାତେ ହିଁ ଛୁଆର ଜୀବନ ଗଲା। ବେଲେ ଘଣ୍ଟେ ଘଣ୍ଟେ ଯଦି ଛୁଆ ଗୁରସ୍ ନାଇଁ ପିଉଛେ ବେଲେ ସାଙ୍ଗେ ସାଙ୍ଗେ ଆନବ ବୋଲିକରି କହିଲେ। ବେଲେ ସାର୍ ଏନ୍ତେ ତ ଆମେ କେତେ ଥର ଆନଲୁ ନ, ମ୍ୟାଡମ ମାନେ ବି କେହେ ନାଇଁ ଶୁନବାର କି ଦିଦି ମାନେ ବି କେହେ ନାଇଁ ଶୁନବାର। ବେଲେ ଯ ଦିଦି ମାନଙ୍କର ନାଁରେ କମ୍ପ୍ଲେନ ଦିଅ ବୋଇଲେ।